ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ ଦେଶ ବିଦେଶ ପର୍ଯ୍ୟଟକଙ୍କୁ ମିଳୁନାହିଁ ମୌଳିକ ସୁବିଧା। ସବୁଠାରୁ ବଡ଼ କଥା, ପ୍ରବଳ ଖରାରେ ଜଳୁଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର। ମନ୍ଦିର ପ୍ରବେଶ ଦ୍ୱାରଠାରୁ ଭିତର ପର୍ଯ୍ୟନ୍ତ ପ୍ରବଳ ଗୁଳୁଗୁଳି ଗରମ ମଧ୍ୟରେ ମନ୍ଦିର ଭିତରେ ପିଇବା ପାଣି ଟୋପେ ମିଳିବା କଷ୍ଟ ହୋଇଛି। ଗୋଟିଏ ନଳକୂପ ସାହା ହୋଇଛି ହଜାର ହଜାର ପର୍ଯ୍ୟଟକମାନଙ୍କୁ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ସେପଟେ କୋଣାର୍କ ବାର ଆସୋସିଏସନର ସଭାପତି ଶ୍ରୀଜୟ ବରାଳ ଗତ 5 ଏପ୍ରିଲ 2023 ମସିହାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ପିଇବା ପାଣି ଯୋଗାଇବା ପାଇଁ। ହେଲେ ଗତ ଏପ୍ରିଲ 10 ତାରିଖ 2023 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏନେଇ ଶୁଣାଣି କରି ଏଏସ୍ଆଇକୁ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଫୁ କରିଦେଲେ ପୁରୀ ସର୍କଲ ଏଏସ୍ଆଇ ସୁପରିନଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ସେପଟେ କୋଣାର୍କ ବାର ଆସୋସିଏସନ ସଭାପତି ଶ୍ରୀଜୟ ବରାଳ ମାନ୍ୟବର ହାଇକୋର୍ଟକୁ ପୁନର୍ବାର ଅଭିଯୋଗ କରିବାକୁ ଦେଇଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ନାୟକ, ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘ ସଭାପତି ଏବଂ ହୋଟେଲ ଆସୋସିଏସନ ସଭାପତି।
କ'ଣ କହିବା, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଣି ସମସ୍ୟା ନେଇ ବିଗତ ଦିନରେ କହିବା 2023ରେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ, ଆଇନଜୀବୀ ଦ୍ୱାରସ୍ଥ ହେଇଥିଲେ, ବେଖାତିର କରିଛନ୍ତି ବୋଧେ ଏଏସ୍ଆଇ।
ଦେଖନ୍ତୁ,
ପାଣି ପିଇବାକୁ ମନ୍ଦିର ମିଳୁନି, ପର୍ଯ୍ୟଟକ ବସିବାକୁ ବି ଜାଗା ନାହିଁ, ଯେଉଁଠି ଖରା ପ୍ରଚଣ୍ଡ ଖରା ହେଉଛି, ପର୍ଯ୍ୟଟକ ପାଇଁ କ'ଣ କରିବା ନିହାତି ଆବଶ୍ୟକ ରହିଛି?
ଦେଖନ୍ତୁ, 2023ରେ ଉଚ୍ଚ ନ୍ୟାୟାଳୟର ଯେଉଁ ଦ୍ୱାରସ୍ଥ ହେଲେ ଶ୍ରୀଜୟ ବରାଳ କୋର୍ଟ ବାର ଆସୋସିଏସନର, ଏଇଟା 2023ରେ ହେଲେ। ତା ପୂର୍ବରୁ ଅନେକ ଥର ମୌଖିକ ବର୍ତ୍ତମାନ ପାଇଁକି କୁହାହେଇଛି, ଲିଖିତ ଆକାରରେ ଦିଆହେଇଛି, କୌଣସି ଖାତିର ସେ କାହାକୁ କରନ୍ତି ନାହିଁ, ତାଙ୍କ ଇଚ୍ଛାରେ କରନ୍ତି। ତେଣୁ ଏ ଯେଉଁ ଦେଖନ୍ତୁ, କୋଣାର୍କ ଗୋଟେ ବିଶ୍ୱ ପର୍ଯ୍ୟଟନସ୍ଥଳୀ, ଏକୁ ନେଇ ଆମେ କୋଣାର୍କବାସୀ ନୁହଁ, ଓଡ଼ିଶାର ଅନେକ ପରିଚୟ ସୃଷ୍ଟି ହେଇଛି। ଆମେମାନେ ଏଇଠୁ ଚଳୁଛୁ, ଲକ୍ଷ ଲକ୍ଷାଧିକ ପର୍ଯ୍ୟଟକ ଏଠିକି ଆସନ୍ତି ଏବଂ ଓଡ଼ିଶା କହିଲେ କୋଣାର୍କର ବର୍ତ୍ତମାନ ପାଇଁ ଗୋଟେ ପରିଚୟ ଇଏ। ତେଣୁ ଏଇଠି ଗୋଟେ ସାଧାରଣ ଗୋଟେ ଛୋଟିଆ କଥା, ମାନେ ଗୋଟେ ପାଣି ମିଳୁନି, ୟାଠୁ ଆଉ ଲଜ୍ଜାଜନକ କିଛି ଘଟଣା ନଥାଇପାରେ। ତେଣୁ ରାଜ୍ୟ ସରକାର ବି ଏକୁ ସିରିୟସ୍ ନେବା କଥା। ତେଣୁ ରାଜ୍ୟ ସରକାର ବି ବର୍ତ୍ତମାନ ପାଇଁ ଯେଉଁ ଖାମଖିଆଲ କରୁଛନ୍ତି ଏଏସ୍ଆଇ ଉପରେ ଦେଇକି, ଏଇଟା ବି ମଧ୍ୟ ତାଙ୍କର ମୌଳିକ ଅଧିକାର। ଜଣେ ପର୍ଯ୍ୟଟକ ଠାରୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଏଇଠି ଆଦାୟ କରୁଛନ୍ତି, 40 ଟଙ୍କା 50 ଟଙ୍କା ଆଦାୟ କରୁଛନ୍ତି, ଟିକେଟ୍ ବ୍ଲାକ୍ କରୁଛନ୍ତି। ଅନେକ ଲୋକଙ୍କୁ ବର୍ତ୍ତମାନ ପାଇଁ ପାଣିର ସମସ୍ୟା, ଟଏଲେଟ୍ର ସମସ୍ୟା, ଟିକେଟ୍ କାଟିବାକୁ ଏଇଭଳିଆ ରୁଦ୍ରରେ ବର୍ତ୍ତମାନ ପାଇଁ ସେମାନେ ଲାଇନ୍ରେ ଛିଡ଼ା ହେବେ। ବହୁତ ବୟସ୍କ ମହିଳା, ସେମାନଙ୍କ ବୃଦ୍ଧା ଲୋକ ଆସିକିରି ବର୍ତ୍ତମାନ ପାଇଁ ଟିକେଟ୍ କାଟୁଛନ୍ତି, ଛୋଟ ଛୁଆଙ୍କୁ ନେଇକରି ବର୍ତ୍ତମାନ ପାଇଁ ଚାଲିଛନ୍ତି।
ପତ୍ରଗୁଡ଼ା ସବୁ ଏଠି ରହିଲା।
ଆପଣଙ୍କ ପରିଚୟଟା
ଶ୍ରୀଜୟ କୁମାର ବରାଳ, ସଭାପତି, କୋଣାର୍କ ବାର ଆସୋସିଏସନ୍।
କ'ଣ କହିବେ? ବର୍ଷେ ବିତିଗଲାଣି ଯେଭଳି କୋଣାର୍କ ସୂର୍ଯ୍ୟ ମନ୍ଦିର ପାଣି ସମସ୍ୟା ନେଇକି ଯେଭଳି ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଛି ଏଏସ୍ଆଇ, ଏ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନିହାତି କରିବା ଅବସ୍ଥା, କ'ଣ ନେଇକରି ଯେଉଁ ପର୍ଯ୍ୟଟକ ହଇରାଣ ହେଉଛନ୍ତି ତା ପାଇଁ କ'ଣ ନିହାତି ସୁବିଧା କରିବା ଆବଶ୍ୟକ?
ଦେଖନ୍ତୁ, ଇଏ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ବିଶ୍ୱ ଐତିହ୍ୟସ୍ଥଳୀ, ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟସ୍ଥଳୀ। ଏଠି ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଆଉ ଜଣକ ପିଛା 40 ଟଙ୍କା ହିସାବରେ ଏଣ୍ଟ୍ରି ଫି ମଧ୍ୟ କଲେକ୍ସନ୍ ହେଉଛି। ଏହି ହିସାବରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଏଏସ୍ଆଇ କର୍ତ୍ତୃପକ୍ଷ ଏଠି କଲେକ୍ସନ୍ କରୁଛନ୍ତି। କିନ୍ତୁ ଏ କଲେକ୍ସନ୍ ତୁଳନାରେ ସେମାନେ ଯେଉଁ ମୌଳିକ ସୁବିଧା ସୁଯୋଗ ସବୁ ଲୋକମାନଙ୍କୁ ଦେବା କଥା, ସେ ତୁଳନାରେ କିଛି ଦିଆଯାଉନାହିଁ। ଅସହ୍ୟ ଖରାରେ ଗରମରେ ଲୋକମାନେ ଆଉଟ୍ ପାଉଟ୍ ହେଇ ସେଠି ଠିଆ ହେବାକୁ ମଧ୍ୟ ଟିକେ ଛାଇ ଟିକେ ବି ନାହିଁ। ବାତ୍ୟାରେ ସବୁ ଗଛ ମଧ୍ୟ ଉପୁଡ଼ି ଯାଇଥିଲା। ସେଠି ସେଡ଼୍ ମଧ୍ୟ କୌଣସି ନିର୍ମାଣ କରାଯାଇ ନାହିଁ। ସେଠି ଲୋକମାନେ ତେଣୁ ଅସହ୍ୟ ଖରା ଗରମରେ ଗୁଳୁଗୁଳିରେ ଆଉଟ୍ ପାଉଟ୍ ହେଉଛନ୍ତି। ତେଣୁ ସେଇ ତୁଳନାରେ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ପାଣି।
ଆପଣଙ୍କ ପରିଚୟଟା
ମାନେ ବାମଦେବ ଆଳୁକ।
କ'ଣ କହିବା? କୋଣାର୍କ ସୂର୍ଯ୍ୟ ମନ୍ଦିର ପାଣି ସମସ୍ୟା ପାଇଁ ପର୍ଯ୍ୟଟକ ହଜାର ହଜାର ପର୍ଯ୍ୟଟକ ହଇରାଣ ହେଉଛନ୍ତି, ଏ ନେଇକରି ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ଏଏସ୍ଆଇ କଥା ମାନିବେନି, କ'ଣ କରିବା ନିହାତି ଆବଶ୍ୟକ ରହିଛି? ସ୍ଥାନୀୟ ବିଷୟରେ କ'ଣ କହିବେ?
ନାଇଁ, ଏଇଟା ନିହାତି ଆବଶ୍ୟକ। ଯେଉଁ ଆଜି ଭଳି ଦିନରେ ଯେଉଁଭଳି ଖରାର ତାପ, ସାଧାରଣ ଲୋକ ମାନେ ରୋଡ଼ରେ ଚାଲିକି ଯିବା ମୁସ୍କିଲ। ତା ଯେଉଁ ମନ୍ଦିର ଭିତରେ ଯେଉଁଭଳି ଗରମ।
ଆପଣଙ୍କ ପରିଚୟଟା ଆପଣ
ମୁଁ Rashmita Satapathy, advocate of Konark Bar Association.
କ'ଣ କହିବା? ଯେଉଁ ଯେଭଳି ଭାବରେ 2022ରେ ପାନୀୟ ଜଳ କୋଣାର୍କ ସୂର୍ଯ୍ୟ ମନ୍ଦିର ପାନୀୟ ଜଳ ସମସ୍ୟା ନେଇକରି ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ, କ'ଣ ବର୍ତ୍ତମାନ ପାଣି ସମସ୍ୟା ଦୂର ହେଇପାରୁନି, ଏ ନେଇ କ'ଣ କହିବେ?
ଯେହେତୁ ସୂର୍ଯ୍ୟ ମନ୍ଦିର ହେଉଛି ଆମର ଗୋଟେ ବିଶ୍ୱର ଗୋଟେ ପ୍ରଖ୍ୟାତ ମନ୍ଦିର, ସେଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସେଇ ମନ୍ଦିରକୁ ଆସିଥାନ୍ତି। କିନ୍ତୁ ସେ ମନ୍ଦିରରେ ଆମର ନାହିଁ କୌଣସି ଛାଇର ବନ୍ଦୋବସ୍ତ ଅଛି, ନାହିଁ ହେଉଛି ପାନୀୟ ଜଳର କୌଣସି ବନ୍ଦୋବସ୍ତ ଅଛି। ଗୋଟିଏ ମାତ୍ର ଟ୍ୟାପ୍ ରହିଛି, ଟ୍ୟୁବୱେଲ୍ ରହିଛି, ଟ୍ୟାପ୍ ନୁହଁ ସେଇଟା ଟ୍ୟୁବୱେଲ୍। ଟ୍ୟୁବୱେଲ୍ରୁ ଲୋକମାନେ ହଜାର ହଜାର ଲୋକ ଲାଇନ୍ ହେଇକି ମାନେ ପାଣି ପିଇବା ପାଇଁ।
ଧମକ। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.